ମାଇ ଲର୍ଡ, ଏସବୁ ପ୍ରଶ୍ନର ଉତ୍ତର ଏଯାଏ ପୋଲିସ ପାଖରେ ବି ନାହିଁ। ତାହେଲେ ଆପଣ କ'ଣ ଏତେ ଦୁର୍ବଳ ତଦନ୍ତକୁ ଆଧାର କରି ମୋ କ୍ଲାଏଣ୍ଟକୁ ଜେଲରେ ରଖିଦେବେ? ମାଇ ଲର୍ଡ, ଭିସା କଥା ଉଠିଲେ ମୁଁ ଖାଲି ଏତିକି କହିବି ଯେ ମୋ କ୍ଲାଏଣ୍ଟ, I mean ମୋ ସ୍ୱାମୀ ଆଉ ମୁଁ ବାହାଘର ସରିବା ମାତ୍ରେ ହିଁ ଆମେରିକା ଚାଲିଯିବା ପାଇଁ ବାହାରିଥିଲୁ, କାହିଁକିନା ସେତେବେଳେ ତାଙ୍କର ଭିସା ଏକ୍ସଟେଣ୍ଡ ହେଇପାରୁନଥିଲା। ଆଉ ଠିକ୍ ସେଇ ସମୟରେ ଆମେରିକାରେ ଭୟଙ୍କର ସାଇକ୍ଲୋନ୍ ହେବା ଯୋଗୁଁ ଆମକୁ ବାଧ୍ୟ ହେଇ ଏଠି ରହିବାକୁ ପଡ଼ିଲା। ମାଇ ଲର୍ଡ, କୋଉ ଝିଅ ଏମିତି ଥିବ ଯିଏକି ବାହାଘର ସରିବା ମାତ୍ରେ ହିଁ ଏମିତି ଯିବା ପାଇଁ ରେଡି ହେଇଯିବ? That's all, my lord.
Order, order, order. ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ନିଷ୍ପତ୍ତି ନେଲା ଯେ ଏବେ ବି ପୋଲିସର ଇନଭେଷ୍ଟିଗେସନ ଅସମ୍ପୂର୍ଣ୍ଣ ହୋଇ ରହିଛି। ବହୁତ ପ୍ରଶ୍ନ ଏମିତି ଅଛି ଯାହାର ଜବାବ ଆମେ ଏଠି ପାଇପାରୁନୁ। ତେଣୁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅର୍ଡ଼ର ଦେଉଛି, ସେମାନେ ଉପଯୁକ୍ତ ତଦନ୍ତ କରି ପ୍ରକୃତ ସତ୍ୟାସତ୍ୟକୁ ସାମ୍ନାକୁ ଆଣନ୍ତୁ। ଆଉ ନେକ୍ସଟ ଡେଟ୍ ହେଉଛି ଆଗାମୀ 15 ଦିନ ପରେ। ଆଉ ଏ 15 ଦିନ ପାଇଁ ମୁଁ ଅଭିଯୁକ୍ତ ଆୟୁଷ ପଟ୍ଟନାୟକ ବେଲ୍ ମଞ୍ଜୁର କରୁଛି। The court is adjourned for today.